ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ବନେଇବା କିସମିସ। ଦେଖନ୍ତୁ, ମୁଁ କିଛି ଅଙ୍ଗୁର ନେଇଛି, ଭଲ ଭାବରେ ଧୋଇ ଦେଇଛି ଅଙ୍ଗୁରକୁ। ଏଇଠି ଦେଖନ୍ତୁ, ପାଣି ବସେଇ ଦେଇଛି, ପାଣି ବି ଫୁଟିଗଲେଣି। ଏବେ ଆମେ କିସମିସ ପାଇଁ ଅଙ୍ଗୁର ପକାଇଦେବା। ଅଙ୍ଗୁର ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଅଙ୍ଗୁରର କଲର୍ ଚେଞ୍ଜ ହେଲେଣି, ହ୍ୱାଇଟ୍ କଲର୍ ଆସିଗଲେଣି। ଏବେ ଆମେ ଛାଣିଦେବା। ଛାଣିଲା ପରେ ଖରାରେ ଶୁଖେଇଦେବା। ଦେଖନ୍ତୁ, ଅଙ୍ଗୁର ହେଇଗଲେଣି, ପାଣିରେ ଭାସୁଛି। ପାଣିରେ ଭାସିଲେ ଆପଣ ଜାଣିପାରିବେ ଯେ କିସମିସ ପାଇଁ ଅଙ୍ଗୁର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲେଣି। ଏବେ ଛାଣିଦେବା। ଦେଖନ୍ତୁ, ମୁଁ ଅଙ୍ଗୁରକୁ ଛାଣିଦେଲି, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ଖରାରେ ଶୁଖେଇଦେବା। କିସମିସ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ, ବନେଇବା ବି ଇଜି। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।